ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ଆମ୍ବଗାଁ ନିକଟ ଏକ ନାଳ ନିକଟରୁ ଗତ 23 ତାରିଖରେ ବୌଦ୍ଧ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଲୋକନାଥ ପ୍ରଧାନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକଙ୍କ ତରଫରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଥାନାରେ ଅଭିଯୋଗ ହୋଇଥିଲା।
ରାଜନୀତି ମର୍ଡ଼ର ହେଇଛି ଆଜ୍ଞା ଏଇଟା। ଆର୍ ଗୋବର୍ଦ୍ଧନ ପ୍ରଧାନ ଦିଗୁନମାଲ ତାଙ୍କର ହାତରେ ମର୍ଡ଼ର ହେଇଛି। ଗୋବର୍ଦ୍ଧନ ଦିନେ ଦୁଇ ଦିନ ତାକେ ଟକ୍କର କରିଥିଲା ଆଜ୍ଞା, ତୁମ ରାଜନୀତି ସରାଇ ଦେମି ବୋଲିଥିଲା ପରେ ଏମାନେ ସାମିଲ ଥିଲେ ଗଲା। ଏମାନେ ଅସଲ ଲୋକ ଯିବାର ତାଲି ଆଜ୍ଞା। ଗୋବର୍ଦ୍ଧନ ପ୍ରଧାନ ଆର୍ ମଧୁର ରଣା ପୁଅ ସୁଧାଂଶୁ ରଣା।
7ଟା ଭିତରେ ଗଲେ ମାନେ ଘରୁ ଭାତ ଖାଇକରି। ଚନ୍ଦ୍ର ରଣାର କଲ୍ ଆସିଥିଲା ଏମାନଙ୍କୁ ବେଲେ ଏମାନେ ହଁ ଯାଉଛେଁ ଭାଇ, ଯାଉଛେଁ ଭାଇ କହିକି ଗଲେ ଘରୁ। ଗୋବର୍ଦ୍ଧନ ପ୍ରଧାନ ଆଉ ହିମାଂଶୁ ରଣା ଏମାନଙ୍କୁ ଧମକ ଦେଇଥିଲେ ମାସ୍କ ବାଣ୍ଟିଲା ମାସେ ଆଗରୁ। କହିଥିଲେ କି ଇଟାକେ ରାସ୍ତାରୁ ନି ହଟାଲେ ଇଲେକ୍ସନ୍ ଠିଆ ହେଇନି ହୁଏ ବୋଲି। ସେଟା ଆମେ କହିନି ପାରେ କ୍ଲିୟର, ବାକି ମାରିଥାଇ ପାରନ୍ ସେମାନେ। ବାକି ଲିଙ୍ଗରାଜ ହଁ ତା ଚନ୍ଦ୍ର ରଣାର କଲ୍ ଆସିଥିଲା।
ତେବେ ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି ବିଜେପି ଦାବି କରୁଛି। ତା ସହ ଏକ ହତ୍ୟାକାଣ୍ଡରେ କଣ୍ଟାମାଳ ବିଧାୟକଙ୍କ ପୁଅ ସାମିଲ ରହିଥିବା ମଧ୍ୟ ବିଜେପି ଅଭିଯୋଗ କରୁଛି। ଏନେଇ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ରବି ନାୟକଙ୍କ ଅଧ୍ୟକ୍ଷତାରେ ଏକ ଦଳ ଆସି ଲୋକନାଥ ପ୍ରଧାନଙ୍କ ଗାଁ ଖମନମୁଣ୍ଡା ପଞ୍ଚାୟତର ସିଆଲଝୁଲିକୁ ଯାଇ ତାଙ୍କ ପରିବାରକୁ ଭେଟି ଶୋକରେ ସାମିଲ ହୋଇ ପରିବାରକୁ ସମବେଦନା ଜଣାଇଛନ୍ତି।
ସମସ୍ତେ ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଘରରେ ଯେଉଁ ପ୍ରକାର ଭାବରେ ତାଙ୍କର ବାପା ତାଙ୍କର ବକ୍ତବ୍ୟ ରଖିଛନ୍ତି, କାନ୍ଦି କାନ୍ଦି କହିଛନ୍ତି ଯେ ଆମକୁ ଧମକି ଦେଉଥିଲେ, ମୋ ପୁଅକୁ ଧମକି ଦେଉଥିଲେ ଏବଂ ଧମକି ଦେଲା ଭିତରେ ଯେଉଁ ଘଟଣା ଘଟିଛି ସେ ଉଲ୍ଲେଖ କରୁଥିଲେ ଯେ ଏଠିକାର ବିଧାୟକ ମହିଧର ରଣା, ତାଙ୍କ ପୁଅ ଏବଂ ତାଙ୍କର ସାଙ୍ଗମାନେ, ଯେଉଁଟାକି ସେଠିକାର ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କର ସ୍ୱାମୀ ବିଗତ ଦିନରେ ଧମକି ଦେଉଥିଲେ ଏବଂ ସ୍ପଷ୍ଟ କହୁଛନ୍ତି ଏଇମାନେ ହିଁ ମୋ ପୁଅକୁ ମାରିଛନ୍ତି।
ଦେଖନ୍ତୁ, ଲୋକନାଥ ଭାଇ ଆମର ଯୁବମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଥିଲେ। ଏହି ହତ୍ୟାକାଣ୍ଡ ପୁରାପୁରି ଭାବରେ ରାଜନୈତିକ ଷଡ଼ଯନ୍ତ୍ର ଏବଂ ଏଥିରେ ବିଧାୟକ ମହିଧର ରଣାଙ୍କର ପୁଅ ଏବଂ ସରପଞ୍ଚ ସ୍ୱାମୀ, ଏଇଠି ଯେଉଁ ଲୋକାଲ ସରପଞ୍ଚ ତାଙ୍କ ସ୍ୱାମୀ ଗୋବର୍ଦ୍ଧନ ପ୍ରଧାନଙ୍କର ଡାଇରେକ୍ଟ ସମ୍ପୃକ୍ତି ଅଛି ବୋଲି ଆମେ ଅନୁମାନ କରୁଛୁ। ଏବଂ ଯାହା ଆଜି ଆସିଛୁ, ଯାହା ଏଲିଗେସନ୍ ଲାଗିଛି, ଯାହା ତାଙ୍କର ବାପା ବୟାନ ଦେଇଛନ୍ତି ଯେ ସେମାନେ ଲେଖିକି ଦେଇଥିଲେ, ତାକୁ ମଧ୍ୟ ପୋଲିସ ଗ୍ରହଣ କଲା ନାହିଁ ଏବଂ ପୋଲିସ ତାଙ୍କର ବୟାନକୁ ମଧ୍ୟ ରେକର୍ଡ଼ କରିବା ପାଇଁ ପ୍ରସ୍ତୁତ ହେଲା ନାହିଁ, ଯାହା ଅତି ଦୁଃଖର ବିଷୟ। ଏବଂ ଏହାର ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଦାବି କରିବୁ ଏବଂ ନିଶ୍ଚିତ ଭାବରେ ଏକ ରାଜନୈତିକ ହତ୍ୟାକାଣ୍ଡ ଏବଂ ଅଭିସନ୍ଧିମୂଳକ ଭାବରେ ଜଣେ ରାଜନୈତିକ କାର୍ଯ୍ୟକର୍ତ୍ତାକୁ ହତ୍ୟା କରାଯାଇଛି ଏବଂ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଇଛି।
ପ୍ରତିନିଧି ଦଳ ବୌଦ୍ଧ ଏସିପିଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏହି ଘଟଣାରେ ପୋଲିସର ପାରିବାପଣିଆ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ପ୍ରତିନିଧି ଦଳ।
ଆଜି ତାଙ୍କର ଡେଲିଗେଟ୍ସ ଗୋଟେ ଆସିଥିଲେ, 12-14 ଜଣ ଆସିଥିଲେ। ତାଙ୍କର କିଛି ଅଭିଯୋଗ ନେଇକି ଆସିଥିଲେ ଯେ କଣ୍ଟାମାଳରେ ଯେଉଁ ଲୋକନାଥ ପ୍ରଧାନର ଯେଉଁ ଗତ 23 ତାରିଖ ରାତିରେ ଯେଉଁ ହତ୍ୟା ହେଇଥିଲା, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆଉ କ'ଣ ତାଙ୍କର ମନ ଭିତରେ ସନ୍ଦେହ ରହିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ପ୍ରକାଶ ଥାଉକି ମୁଁ କହିଦେଉଛି, ଉକ୍ତ କେସ୍ରେ ଆମ ପୋଲିସ ପ୍ରମ୍ପଟଲି ଇନଭେଷ୍ଟିଗେସନ୍ କରିଛି, ଡିଜିଟାଲ ହିସାବରେ ସବୁ ଏଇଟା କରିଛି ଏବଂ 3 ଜଣ ଏକ୍ୟୁଜ୍ ତାଙ୍କ କେସ୍ରେ ଆରେଷ୍ଟ କରିକି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ କେସ୍ର ଜାରି ରହିଛି। ଯିଏ ଯଦି କାହାର କିଛି ଇନଭଲଭମେଣ୍ଟ ଆସିବ, ଡେଫିନେଟଲି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟପକ୍ଷରେ ବିଜେପିର ଅଭିଯୋଗକୁ ନେଇ କଣ୍ଟାମାଳ ବିଧାୟକ ମହିଧର ରଣା ମିଥ୍ୟା ଅଭିଯୋଗ ବୋଲି କହିବା ସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଏଟା ଲୋକନାଥ ପ୍ରଧାନ ମରବାରେ ମର୍ମାହତ। ପ୍ରକୃତରେ ଏପରି ଗୋଟେ ଦୁର୍ଘଟଣା ଘଟିଲା, ଆମ ଥାନା ହତ୍ୟା ହେଲା, ଏଥିଲାଗି ଆମେ ଦୁଃଖିତ। କିନ୍ତୁ ଆସାମୀ ମାନେ ଧରା ପଡିଲା ପରେ ବି ଅଙ୍ଗୁଳି ନିର୍ଦ୍ଦେଶ କରବାଟା ବିଜେପି ତରଫରୁ ଏଇଟା ଗୋଟେ ହୀନ ପ୍ରୟାସ, ଯେନ୍ଟା କି ଯେନ୍ମାନେ ସମ୍ପୃକ୍ତି ଅଛନ୍, ସେଥିରେ ଯେନ୍ମାନେ ଇନଭଲଭ ଅଛନ୍, ସେମାନେ ଧରା ପଡନ୍, ସେଥିଲାଗି ଆମେ ବି ଦୃଢ ଦାବି କରୁଛୁ। ଆମେ ଏସପି ବୋଲି କହିଛୁ, ଆଇଜି ବୋଲି କହିଛୁ, ପୁଲିସ ଡିପାର୍ଟମେଣ୍ଟ କହିଛୁ। ଆମେ ଯେନ୍ମାନେ ସଂଶ୍ଳିଷ୍ଟ ଅଛନ୍ ପୁରାପୁରି ଦୃଢ ଦାବି କରୁଛୁ, ଯେନ୍ତା ଏନ୍ତା ଘଟଣାଟା କେବେ କାଳେ ନି ଘଟୁ।
ତେବେ ସମସ୍ତ ବାଦବିବାଦ ମଧ୍ୟରେ ପୋଲିସର ତଦନ୍ତ କୁଆଡ଼େ ଯାଉଛି ତାହା ହିଁ ଦେଖିବାକୁ ବାକି ରହିଲା।